ଲାଲବାହିନୀକୁ ବଡ଼ ଝଟକା। ଓଡ଼ିଶା ସୀମାନ୍ତ ଛତିଶଗଡ଼ ସୁକମାରେ ଏନକାଉଣ୍ଟରରେ 15 ମାଓବାଦୀ ନିହତ। ଜଙ୍ଗଲରେ ଏବେ ବି ସର୍ଚ୍ଚ ଅପରେସନ ଜାରି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। କେନ୍ଦ୍ରକୁ କଡ଼ା ଚିଠି ଲେଖିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା। ଅଗଷ୍ଟ 9ରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଘୋଷଣା। ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ହୋଇପାରନ୍ତି ଏନ୍ଡିଏ ପ୍ରାର୍ଥୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଉପକୂଳ ଉତ୍ତର ଓଡ଼ିଶାର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଭୁବନେଶ୍ୱରରେ ପୋଲିସ ଛାତ୍ର ମୁହାଁମୁହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଗଲାବେଳେ ଛାତ୍ର କଂଗ୍ରେସ ଡିଏମ୍ଏଲ୍ଟି ଡିଏମ୍ଆର୍ଟି ପିଲାଙ୍କ ସହିତ ଧସ୍ତାଧସ୍ତି। ଏବଂ ମାଲକାନଗିରି ଜିଲ୍ଲା MV 78 ଗାଁରେ 6 ଫୁଟିଆ କୁମ୍ଭୀର ଉଦ୍ଧାର। ଗାଧୋଇବା ବେଳେ ପୋଖରୀରେ ଦେଖିଲେ ଗାଁ ଲୋକେ। ବନ ବିଭାଗ କର୍ମଚାରୀ ଧରିବା ପରେ ଆତଙ୍କିତ ଗ୍ରାମବାସୀ।